ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆଉ 2 ଦିନ 3 ଦିନ ପରେ ଫାଇନାଲି ଭିଡ଼ିଓ ଆସିଲା। ଆଉ କାହିଁକି ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ବହୁତ ପିଲା ପଚାରୁଥିଲ, ଭାଇ ବ୍ଲଗ୍ କାହିଁକି ରେଗୁଲାର ଆସୁନି? 3 ଦିନ ଗ୍ୟାପ୍ ଥିଲା। ମାନେ ଏଇ ଯେଉଁ 3 ଦିନ ଆମ ସହିତ କ'ଣ ଘଟିଲା, ସେଟା ତ ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚିତ ଆଗକୁ ଭିଡ଼ିଓରେ। ଜାଣିସାରିଥିବେ, ପ୍ରାୟ ଜଣ ଥମ୍ବନେଲ୍ ବି ଦେଖିକି ବୁଝି ସାରିଥିବେ କି କ'ଣ ହେଇଥାଇପାରେ ସେଇ କଥା। ମାନେ ଏମିତି କ'ଣ ମୁଁ ମିଷ୍ଟେକ୍ କଲି ଯେ ଏତେ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଲା। ମାନେ ଫ୍ରେଣ୍ଡସ୍, କହିବାକୁ ଗଲେ ନା, ଜଣେ ଯେତେବେଳେ ଉପରକୁ ଉଠେ ନା, ବୁଝୁଛନ୍ତି ନା, ଜଣେ ଯେତେବେଳେ ଉପରକୁ ଉଠେ ନା, ତ ଟାଣିବା ପାଇଁ ବହୁତ ଲୋକ ପଛରେ ପଡ଼ିଯାଆନ୍ତି, କେମିତି ସେ ତଳକୁ ଖସନ୍ତୁ ତଳକୁ, ବୁଝୁଛନ୍ତି ତ? ଆପଣ ବି ଆପଣଙ୍କ ଲାଇଫରେ ଯେବେ ବି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିବେ, ଆପଣଙ୍କ ଆଖ ପାଖ ରିଲେଟିଭ୍ ବା ଯିଏ ବି ହୁଅନ୍ତୁ, ଆପଣ ନିଶ୍ଚିନ୍ତ ଆପଣଙ୍କୁ କେବେ ବି ସପୋର୍ଟ କରିନଥିବେ। ଜଣେ ଜଣେ ଥିବେ ଆପଣଙ୍କୁ ଚାହୁଁଥିବେ କି ପଛକୁ ଆସନ୍ତୁ, ପଛକୁ ଆସନ୍ତୁ। ଯଦି ଏଇ କଥାଟା ରାଇଟ୍ ତ କମେଣ୍ଟରେ ଜଣେଇବେ। ଆଉ ଦେଖିପାରୁଥିବେ ସେ ଏଠି ଚୁଟକି ଶୋଇଛନ୍ତି, ଚୁଟକି ଶୋଇଛନ୍ତି। ଚୁଟକିଙ୍କ ଦେହ ବି ଭଲ ନାହିଁ। ତ ମୁଁ ବି ବ୍ଲଗ୍ଟା ବି ବନେଇ ପାରିନଥାନ୍ତି, ମାନେ ମୁଁ ବ୍ଲଗ୍ ତ ନୁହଁ, ମୁଁ ଏଇ କଥାଟା ଆପଣଙ୍କୁ ବି ସେୟାର କରିପାରିନଥାନ୍ତି ଆଜି। ହେଲେ ତାପରେ ବି ମୁଁ କହିଲି ନାଇଁ, ସେୟାର କରିଦିଏ। ହୁଏତ ଚୁଟକି ବ୍ଲଗ୍ରେ ଭିଡ଼ିଓରେ ଆସନ୍ତୁ ନ ଆସନ୍ତୁ, ବରଂ ଟ୍ରାଏ କରିବି ଆଣିବା ପାଇଁ। ହେଲେ ମୁଁ କହିଦିଏ, ଆପଣଙ୍କୁ ସେୟାର କରିଦିଏ। ଆଉ ଆପଣମାନେ ଜାଣିଥିବେ କି ପ୍ରାୟ ଜଣ ଯିଏ ସର୍ଟ ଦେଖିଥିବେ, ଗୋଟେ ସର୍ଟ ମୁଁ ଅପଲୋଡ଼ ଫାଟା ନା, ଫାଷ୍ଟ ପେମେଣ୍ଟ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଥିରେ ମୁଁ କହିଥିଲି କି ମୁଁ ଫାଷ୍ଟ ପେମେଣ୍ଟରେ କିଛି ହେଲ୍ପ କରିବି, ହେଲା କି ହେଲ୍ପ କରିବି ପିଲାମାନଙ୍କୁ। ତ କ'ଣ ହେଇଥିଲା ନା ଫ୍ରେଣ୍ଡସ୍, ମୁଁ ହେଲ୍ପ କରିଥିଲି ପିଲାମାନଙ୍କୁ ଯେତେବେଳେ ଗୋଟେ ଭିଡ଼ିଓଟେ ବନେଇଥିଲି, ଠିକ୍ ଅଛି। ଭିଡ଼ିଓଟା ବନେଇବାର ମୋ ମୋଟିଭେସନ୍ ଏଇଆ ଥିଲା ଯେ ସେମିତି ନୁହଁ ଯେ ମୁଁ ଦେଲି ବୋଲି ବା ପିଲାମାନଙ୍କୁ ଦେଲି ବୋଲି ଭିଡ଼ିଓଟା ବନେଇଥିଲି ଆଉ ପୋଷ୍ଟ କଲି ବା ଭିଡ଼ିଓ ପାଇଁ ମୁଁ ଦେଲି, ସେମିତି କିଛି ନଥିଲା। ମୋର ମୋଟିଭେସନ୍ ଏଇଆ ଥିଲା, ଯେଉଁ ଅନ୍ୟ ୟୁଟ୍ୟୁବର୍ ମାନେ ପଇସା ପାଉଛନ୍ତି ଆଉ ବଟ୍ ସେମାନେ, ମୁଁ ଚାହେଁ ଯେ କିଛି କିଛି ଦିଅନ୍ତୁ, କାହିଁକିନା ଅଡ଼ିଏନ୍ସଙ୍କ ପାଇଁ ଆପଣ ପଇସା ପାଉଛନ୍ତି। ତ ସେ ଯେଉଁ ଅଡ଼ିଏନ୍ସ ବା ଅଡ଼ିଏନ୍ସଙ୍କ ଖୁସି ପାଇଁ, ଅଡ଼ିଏନ୍ସ ତ କେବେ ଖୁସି, ଅଡ଼ିଏନ୍ସ ସବୁ ଅଡ଼ିଏନ୍ସ ଖୁସି ହେବେ, ସମସ୍ତଙ୍କ ଅଡ଼ିଏନ୍ସ କି ଯେତେବେଳେ ତାଙ୍କ ସିଏ ଯେଉଁମାନେ ଯାହାକୁ ଭଲ ପାଉଛନ୍ତି ସିଏ ଅନ୍ୟକୁ ସାହାଯ୍ୟ କରିବେ, ଖୁସି ହେବେ। ତ ମୁଁ ହୁଏତ କହିଲି କେଉଁ ୟୁଟ୍ୟୁବର ଯଦି ମୋ ଭିଡ଼ିଓ ଦେଖିକି ସେମାନେ ବି ଏମିତି କରିବେ ତ ଦେବେ କାହାକୁ। ଆଉ ତା ସହିତ ଅନ୍ୟମାନଙ୍କ ପାଇଁ ବି କିଛି ମୋଟିଭେସନ୍ ଥିଲା, ତା ସହିତ ସମସ୍ତଙ୍କୁ କିଛି ସୋସିଆଲ ମେସେଜ୍ ଥିଲା। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଯାହାକୁ ଗୋଟେ ସର୍ଟ ମାଧ୍ୟମରେ ମୁଁ ଅପଲୋଡ଼ ପୋଷ୍ଟ କରିଦେଇଥିଲି। ତ ସେଟା 1 ଡେ ଭିତରେ 1,10,000 ଭ୍ୟୁ ପଳେଇଥିଲା, 11,000 ଲାଇକ୍ ପଳେଇଥିଲା, ହେଲା କି। ତାର ଗୋଟେ ଲଙ୍ଗ୍ ଭିଡ଼ିଓ ବି ବନେଇଥିଲି, ଯେଉଁଟାକି ବହୁତ ହି ମସ୍ତ ତରିକାରେ ଏଡ଼ିଟ୍ କରିଥିଲି। 2 ଦିନ ଲାଗିଲା ଏଡ଼ିଟ୍ କରିବାକୁ ଭାଇ, ବୁଝିପାରୁଥିବେ। ଏ 2 ଦିନ ଲାଗିଥିଲା ଭାଇ ଏଡ଼ିଟ୍ କରିବାକୁ, ବହୁତ କଷ୍ଟ। ରାତି 2ଟା 3ଟାରେ ଶୋଇକି ଏଡ଼ିଟ୍ କଲି। ସେ ଭିଡ଼ିଓଟା ଏଡ଼ିଟ୍ ତ କରିଦେଲି, ଠିକ୍ ଅଛି। ତ ଏଡ଼ିଟ୍ କରିକି ମୁଁ ପୋଷ୍ଟ କରିବାକୁ ଭାବୁଥିଲି, ଠିକ୍ କାଲି ଗୋଟେ 2ଟା ଟାଇମ୍ ବେଳକୁ ମୋ ଚ୍ୟାନେଲକୁ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଲା ଜିମେଲକୁ କି your video remove. ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ ମେଲ୍ଟା, ତ ଆପଣମାନେ ଦେଖିଦେବେ ମେଲ୍ଟା ସ୍କ୍ରିନସଟ୍। ତ ଆଉ ସ୍କ୍ରିନସଟ୍ ଦେଖିଦେବେ, ମୋର ଷ୍ଟୁଡ଼ିଓର ସ୍କ୍ରିନସଟ୍ ବି ଦେଖିପାରୁଥିବେ, ଯେଉଁଥିରେ କି ମୋ ଭିଡ଼ିଓକୁ ରିମୁଭ୍ କରାଦିଆଯାଇଛି। ୟୁଟ୍ୟୁବ୍ ନିଜେ ମୋ ଭିଡ଼ିଓକୁ ରିମୁଭ୍ କରିଦେଇଛନ୍ତି। ଆଉ ରିମୁଭ୍ ଏଥିପାଇଁ କରିଛନ୍ତି କାଳେ ମୋ ଭିଡ଼ିଓରେ ଚାଇଲ୍ଡ ସେଫ୍ଟି ପାଇଁ କି ମୋ ଭିଡ଼ିଓରେ ଭାଉଲେସନ୍ କ୍ରିଏଟ୍ ହେବ ବୋଲି ତାଙ୍କୁ ଲାଗୁଛି, ଠିକ୍ ଅଛି। ତ ସେଥିପାଇଁ ମୋ ଭିଡ଼ିଓ ରିମୁଭ୍ କରିଦେଉଛନ୍ତି। ବଟ୍ ମୁଁ ଆପିଲ୍ ବି କଲି, ଆପଣମାନେ ଜାଣିଥିବେ, ସେ ଷ୍ଟ୍ରାଇକ୍ ହଟେଇବା ପାଇଁ ଆପିଲ୍ ବି କରାହେଇଥାଇପାରେ। ସେ ଆଉ ଥରେ ଭ୍ୟୁ କଲେ, ତାପରେ ବି ସିଏ ହଟିଲେନି କି ପରମାନେଣ୍ଟଲି ଭିଡ଼ିଓଟା ରିମୁଭ୍ ହେଲା ମୋ ଆଇଡ଼ିରୁ। ବହୁତ ହି ଦୁଃଖ ଲାଗିଲା, କାହିଁକିନା ସେଇଟା ତ ଏତେ ଦୁଃଖ ଲାଗିଲାନି, ହେଲେ ଯେଉଁଟା 2 ଦିନ ଅନିଦ୍ରା ହେଇକି ରାତି ଏଡ଼ିଟ୍ କରିଥିଲି, ସେଇଟା ବି ସେଇ ଛୋଟ ଛୁଆଙ୍କ ଉପରେ ଭିଡ଼ିଓଟା ଥିଲା, ହେଲା କି ଫ୍ରେଣ୍ଡସ୍। ହେଲେ ତ ସେଟାକୁ ଆଉ ପୋଷ୍ଟ କଲିନି, କାହିଁକିନା ଆପଣମାନେ ଜାଣିଥିବେ, ତିନିଟା ଷ୍ଟ୍ରାଇକ୍ ଆଇଡ଼ିରେ 3 ମନ୍ଥ ଭିତରେ, ମାନେ 90 ଦିନ ଭିତରେ ଯଦି ତୁମ ଆଇଡ଼ିକୁ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଯେତେ ମିଲିୟନ୍ ସବସ୍କ୍ରାଇବର ଥାଉ, ସବସ୍କ୍ରାଇବର ମ୍ୟାଟର୍ କରେନି। ତ ଯଦି ଷ୍ଟ୍ରାଇକ୍ ଆସିଯାଏ ନା, ତାହେଲେ ଆପଣମାନଙ୍କର ଚ୍ୟାନେଲକୁ ୟୁଟ୍ୟୁବ୍ ଡିଲିଟ୍ କରିଦିଏ, ହେଲା କି, ପରମାନେଣ୍ଟଲି ଡିଲିଟ୍ କରିଦିଏ। ଆଉ ତ ମୋତେ ବି ବହୁତ ହି କଷ୍ଟ ଲାଗିଲା, କାହିଁକିନା କିଛି ବିନା ଭୁଲରେ ରିଜିନ୍ରେ ଆଉ ପ୍ରାୟ ଜଣ ଆଇଡ଼ିକୁ ରିପୋର୍ଟ ବି ମାରୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସେଥିପାଇଁ ଟିକେ ଡାଉନ୍ ହେଇଯାଉଛି ଆଇଡ଼ି, ତା ସହିତ ରିପୋର୍ଟ ବହୁତ ଜଣ ମାରୁଛନ୍ତି, ହେଲା କି। ତ ଏଇ କଥା ହେଲା, ସେୟାର କଲି ଏତିକି। ଆଉ ଆପଣମାନଙ୍କର ଆଶୀର୍ବାଦରୁ ଫାଇନାଲି ଯାହା ହଉ କିଛି ହେଇନି, ତ ଚ୍ୟାନେଲ୍ ଏବେ ଅଛି।
ଚ୍ୟାନେଲ୍ର କିଛି ହେଇନି। ତ ମୁଁ ଆପଣମାନଙ୍କୁ ମାନେ ମୁଁ ଏମିତି କିଛି କ'ଣ ଭୁଲ କଲି ଯେଉଁଥିପାଇଁ ଚ୍ୟାନେଲ୍ ଡିଲିଟ୍ ହେଲା, ଏମିତି ସବୁ କିଛି ଇନଫର୍ମେସନ୍ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଯେଉଁଟାକି ହେଉଛି ସ୍ୱସ୍ତିକ ଓଡ଼ିଆ ଟେକ୍, ଯେଉଁଥିରେ ମୁଁ ସବୁକିଛି ଆପଣମାନଙ୍କୁ ଶିଖେଇବି, ସେଇ ଚ୍ୟାନେଲ୍କୁ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ମୋତେ ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ପଠାନ୍ତୁ। ଯେ ବି ସ୍କ୍ରିନସଟ୍ ଫାଷ୍ଟ ପଠେଇବେ, ହେଲା କି, ମାନେ ଫାଷ୍ଟ ନୁହଁ ତ, ଯେଉଁ ଟପ୍ 10, 10 ଜଣ ଯିଏ ଫାଷ୍ଟ ସ୍କ୍ରିନସଟ୍ ପଠେଇବେ, ମୁଁ ତାଙ୍କୁ ଫଲୋ ବ୍ୟାକ୍ ଦେବି ଆଉ ତାଙ୍କ ସହିତ କଥା ହେବି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଚ୍ୟାନେଲ୍ ମୁଁ କହୁନି ସେ ଚ୍ୟାନେଲ୍ ମୋର, ସେ ଚ୍ୟାନେଲ୍ ଆମ ସମସ୍ତଙ୍କର, କାହିଁକିନା ସେ ଚ୍ୟାନେଲ୍ ଜଣ ଜଣଙ୍କ ସପୋର୍ଟ ପାଇଁ ଆମେ ଉଠେଇବା ଉପରକୁ। ଆଉ ସେଇ ଚ୍ୟାନେଲରେ ଆମେ ସବୁ କିଛି ଶିଖେଇବା, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିବା ଆଗକୁ, ଯେଉଁଥିରେ ଆମେ ସମସ୍ତେ ରହିକି ଜଣେ ଜଣଙ୍କୁ ସପୋର୍ଟ କରିକି ଆଗକୁ ବଢ଼େଇବା ଆଉ ପ୍ରମୋସନ୍ କରିବା ଆଗକୁ ସମସ୍ତଙ୍କର। ଠିକ୍ ଅଛି, ଏଇ ଚ୍ୟାନେଲରେ ପ୍ରମୋସନ୍ କରିବି, ବଟ୍ ସେଇ ଚ୍ୟାନେଲରେ କମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ହେଲା କି? ତ ଏମିତି କଥା ଆଉ। ତ ସେଥିପାଇଁ 2 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନି ଆଉ ଟିକେ ଦୁଃଖ ବି ଲାଗୁଛି, କାହିଁକିନା ମୁଁ ଆପଣମାନଙ୍କୁ ସେୟାର କଲି ସବୁ କଥା। ପ୍ରାୟ ଜଣ କମେଣ୍ଟ କରିଥିଲେ, ଭାଇ ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେଇଯିବ, ଆପଣଙ୍କ ଚ୍ୟାନେଲ୍ କଟିଯିବ, ଆପଣ କ'ଣ ପାଇଁ ସତ ପେମେଣ୍ଟ ପାଇଲେ, ଠିକ୍ ପେମେଣ୍ଟଟା, ରାଇଟ୍ ପେମେଣ୍ଟଟା କହିଲେ, କିଛି ଜିନିଷ କହିପାରିଥାନ୍ତେ। ପ୍ରାୟ ଜଣ କୁହନ୍ତି, ଦେଖିଥିବେ, ଜିନିଷ ବା କିଏ ନମ୍ବର ଦିଅନ୍ତି ହେଲା ସ୍କ୍ରିନ୍ରେ, ବଟ୍ ଆପଣ ସେମିତି କହିଦେଲେ କି ଆସିଛି ଆପଣଙ୍କର 13,000 ବୋଲି। ତ ମୁଁ ଭାଇଙ୍କୁ ଜଣଙ୍କୁ କହିଦେଲି କି ଭାଇ, ଆପଣମାନେ ଆମକୁ ଭଲ ପାଉଛନ୍ତି, ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଆମକୁ ଭଲ ପାଉଛନ୍ତି ବୋଲି ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ତ ଆମ କର୍ତ୍ତବ୍ୟ କ'ଣ? ଆମେ ବି ଆପଣମାନଙ୍କୁ ଭଲ ପାଉଛୁ। ଆମ ସେଠି ଯଦି ଆମେ ରଖିବା ଡିଲେଟ୍ ହେଇଯିବ, ହେଇଯିବ କହିବାନି, ସେମିତି ନାହିଁ। ମୁଁ ଡାଇରେକ୍ଟ ହିଁ ଜଣେଇଦେଲି, ଯାହା ହେବା କଥା ହେଇଯାଉ, ଆଉ ଗୋଟେ ଆଇଡ଼ି ଖୋଲିବା, ଚଲେଇବା, କିଛି ଡର ବି ନାହିଁ। ତ ଆପଣମାନେ ଅଛନ୍ତି ତ ଆମେ ଅଛୁ, ତ ଆମେ ଅଛୁ ତ। ଚାଲନ୍ତୁ ଦେଖିବା, ଚୁଟକିଙ୍କ ସହିତ କିଛି କଥା ହେବା। ଚୁଟକିଙ୍କ ମନ ଦୁଃଖ, ସିଏ ବି ଶୋଇଛନ୍ତି। ସେ ଶୋଇଛନ୍ତି, ମନ ଦୁଃଖ। ଓକେ ଫ୍ରେଣ୍ଡସ୍, ତ ସେ ଶୁଅନ୍ତୁ, କାହିଁକି ତାଙ୍କୁ ଡିଷ୍ଟର୍ବ କରିବାନି। ତ ଆଜିର ବ୍ଲଗ୍, ଆଜିର ମୁଁ ଯେଉଁ ବ୍ଲଗ୍ଟି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ହଁ, ଆପଣମାନଙ୍କର ସପୋର୍ଟ ଏମିତି ଥାଉ ଆମ ଉପରେ, ଆଉ ଯଦି କିଛି ଆମ ଦୁଇ ଜଣଙ୍କର ଭୁଲ ଥାଏ ତ ମାଫ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, thank you.